Guys, welcome back to my YouTube channel. ତ ପୁଣି ନେଇକି ଆସିଗଲେ ଆପଣମାନଙ୍କ ସାମ୍ନାକୁ ଆଉ ଗୋଟେ ନୂଆ ଭିଡ଼ିଓ, ତ ଆଉ ଗୋଟେ ନୂଆ ନ୍ୟୁ ବ୍ଲଗ୍। କାହିଁକିନା ଯେହେତୁ ଆଜି 2024ର ଲାଷ୍ଟ ମନ୍ଥ, ମାନେ ଲାଷ୍ଟ ଦିନ ବି ଆଜି, ତ ସେଥିପାଇଁ 2024ର ଏଇଟା ହେଉଛି ମୋର ଲାଷ୍ଟ ବ୍ଲଗ୍ ହେବ। ତ ଚାଲନ୍ତୁ, ଆଜି ମୁଁ କେମିତି କ'ଣ ଘରେ 2024 ଦିନଟା ଲାଷ୍ଟରେ କେମିତି କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। ଏମିତି କିଛି ଖାସ୍ ବି ନାହିଁ, ବଟ୍ ଯେମିତି ହେଉଛି। ଆମର ଧାନ ଉଡ଼ା ଚାଲିଛି ବର୍ତ୍ତମାନ। ଧାନ ଉଡ଼ିବା ମଜୁରୀ ଆମର ଆଇଛନ୍ତି ମୋ ଦିଦି। ତ ଆମର ଧାନ ପିଟା ସରିଗଲା, ଧାନ ଉଡ଼ା ଚାଲିଛି। ଆଉ ତମେ ଭାତ ରାନ୍ଧିବ, ମୁଁ ତରକାରୀ ରାନ୍ଧିବି।
ପାଣି ଫାଣି ଢାଳନି ଜମାରୁ, ତୋରାଣି ଗୋରୁ ଖାଉନାହାନ୍ତି। ମୋ ଦାନ୍ତ ଆଜି ସଫା ଲାଗି ଦେଖ।
ଦେଖିଲେ ମୋ ଦାନ୍ତ ପୁରା ପରିଷ୍କାର। 2024ର ଦାନ୍ତଟାକୁ ଭାଙ୍ଗି ଦିଅ, 2025 ଦାନ୍ତ ଯୋଡ଼େଇବା। କାହିଁକି ନା ସବୁଠୁ ଭଲ ସାଙ୍ଗ ହେଉଛନ୍ତି ମା। ମାଠୁ ଭଲ ସାଙ୍ଗ କେହି ବି ନାହିଁ। ମା ସାଙ୍ଗ, ଭଉଣୀ, ମାନେ ମା କହିତେ ଗଲେ ସବୁ କିଛି। କିନ୍ତୁ କିଛି ସାଙ୍ଗ ଏମିତି ଅଛନ୍ତି, ତାଙ୍କୁ କିଛି ବି ଭରସା କରି କିଛି ଗୋଟେ କଥା କହିବେ, ସେ ଆଉ କାହା ପାଖରେ କହିଦେବେ, ତାକୁ ନେଇକି ବହୁତ ପ୍ରକାରର ଖଳ ଫଳ ସୃଷ୍ଟି କରିବେ। କିନ୍ତୁ ମା ହିଁ ଗୋଟେ ମଣିଷ, ତ ତାକୁ ଯାହା ମନ ଇଚ୍ଛା ଖୋଲା କଥା କହିପାରିବୁ, କିଛି ପ୍ରୋବ୍ଲେମ୍ ହେବନି ଭବିଷ୍ୟତରେ। କେବେ ଡର ମନ ଭିତରେ ରହିବନି ଯେ ଏହାକୁ ମୁଁ କହିଛି, ଏ କଥାଟା ଆଉ କାହା ପାଖକୁ ଯିବ, କେବେ ବି ନାହିଁ। ତ ସେଥିପାଇଁ ଭଲ ସାଙ୍ଗ ଗୋଟେ ମାଆକୁ ହିଁ କରିବା ଦରକାର, ଆଉ କେହି ସାଙ୍ଗ ହଉ କି ନ ହଉ, ମୋ ମା ମୋ ସାଙ୍ଗ। ଯାଇଥିଲେ ମାର୍କେଟ ଆଉ ନେଇକି ଆସିଛନ୍ତି ପନିର ନେଇକି ଆସିଛନ୍ତି। କାହିଁକି ନା ଯେହେତୁ ଆଜି ମଙ୍ଗଳବାର, ଘରେ ଆମର ଆଇଁଷ ହୁଏନି, କାହିଁକି ନା ଆମ ଘରେ ମା ମନୀଷା ଅଛନ୍ତି, ତ ସେଥିପାଇଁ ଆମ ଘରେ ଆଇଁଷ ହୁଏନି। ଆଉ ମୁଁ ଯେଉଁ ବ୍ରସ୍ କରିକି ଆସିକି ଗଣ୍ଡେ ପଖାଳ, ଶାଗ ତରକାରୀ ଆଉ ଆଳୁ କଷା ଖାଇ ଦେଇଛି, ମୋ ପେଟ ଉଞ୍ଚା ହେଇଛି। ଆଉ ବାବା ନେଇକି ଆସିଥିଲେ ପନିର, ଏବେ ମୁଁ ପନିର ତରକାରୀ ତିଆରି କରିବି। ଆଉ ମା ଏଠି ଭାତ ବସି ଦେଇକି ଯାଇଛନ୍ତି। ତ ମୋର ଆଜି ଡ୍ୟୁଟି ହେଉଛି ମୁଁ ରୋଷେଇ କରିମି, ଆଉ ବାକି ସେମାନଙ୍କର ଡ୍ୟୁଟି, ସେମାନେ ସେଠି ଧାନ କାମରେ ଲାଗିଛନ୍ତି। ତ ମୁଁ ଚାଲନ୍ତୁ, ମାନଙ୍କ ଜୀବନଟା ବହୁତ ହି ଭଲ ଆକ୍ଚୁଆଲି, କାହିଁକି ନା ସେମାନେ ଯେଉଁ ବାପା ମାଆଙ୍କଠୁ ଜନ୍ମ ହେଇଥିବେ, ସେମାନଙ୍କ ପାଖରେ ଜୀବନ ସାରା ରହିପାରିବେ। ମ୍ୟାରେଜ୍ ପରେ ସେମାନେ ସେଇଠି ରହିବେ। କିନ୍ତୁ ଆମେ ଝିଅମାନେ ବଡ଼ ହେଲା ପରେ ବାପା ମାଆଙ୍କର ବୋଝ ହେଇଗଲେ, ବାପା ମା' ବାହାଘର କରିଦେବେ, ଶାଶୁଘରକୁ ପଠେଇଦେବେ। ତାପରେ ଗୋଟେ ସମୟ ଏମିତି ଆସିବ ଯେତେବେଳେ ଆମେ ଚାହୁଁଥିବା ବି ଯେ ନିହାତି କେତେବେଳେ ବି ମନ ହେଉଥିବ ବାପା ମା ପାଖକୁ ଯିବା, ବାପା ମାଆଙ୍କୁ ଦେଖେଇବା କି ବାପା ମାଆଙ୍କ ପାଖରେ ରହିବା, କିନ୍ତୁ ରହିପାରିବାନି। କାହିଁକିନା ଆମେ ଆଉ ଗୋଟେ ପରିବାରକୁ ଯେହେତୁ ଯାଇସାରିଥିବା, ସେଠିକି ଯାଇକି ତ ଆମର କିଛି କର୍ତ୍ତବ୍ୟ ବି ଅଛି ନା। ତ ମୋଠୁ ବେଟର୍ ପୁଅମାନଙ୍କ ଜନ୍ମଟା ହିଁ ବହୁତ ଭଲ ଝିଅମାନଙ୍କଠୁ ବି। ପାଳି ଆଜି ମୋର ନାହିଁ। ପ୍ରିନ୍ସ ଏଇଠି କିସ କରୁଛୁ? ପ୍ରିନ୍ସ, କିସ କରୁଛୁ? ବାସ୍, ଡ୍ୟୁଟିର ଲଗେଇ ଦେଇଛି ତତେ। କିଏ ଲଗେଇଯିବେ ଡ୍ୟୁଟିର? ଏ ଡ୍ୟୁଟିର ମାମୁଁ ତରକୁ ଆସିକି ପାଣି ପୁରୁଛୁ କହିଛି କିଏ ତତେ? ପାଣି ପୁରତେ କିଏ କହିଛି? ମିଛ କହନି ଲୋକ, ମତେ ରାଗିବେ ମୋ ଉପରେ। ମୁଁ କହିନାହିଁ। ଦହି ବାଇଗଣ ତରକାରୀ ହବ, ସେଥିପାଇଁ ମୁଁ ବାଇଗଣକୁ କଟେଇ ଦେଇଛି। ଫ୍ରେଶ୍ ଆସୁଛି। ମୁଁ ଏବେ ରୋଷେଇ କରିବା ପାଇଁ ବସିଛି। ଆଉ ମୁଁ ଏଠି ଦହି ବାଇଗଣ ପାଇଁ ବାଇଗଣକୁ କାଟିକି ରଖିଦେଇଛି, ଆଉ ବାକି ପନିର କାଟିମି, ପନିର ତରକାରୀ ହେବ ଆଜି। ଦହି ବାଇଗଣ ତରକାରୀ, ପନିର ତରକାରୀ, ଗୋଟେ ଗିମା ତରକାରୀ ଆଉ ଶାଗ ଚଡ଼ଚଡ଼ିଟା କରିଦେବା, ବାସ୍ ଏତିକି। ତ କଢ଼ା ଗରମ ହେଇଗଲାଣି, ମୁଁ ଟିକେ ତେଲ ପକେଇ ଦେଇକି ବାଇଗଣଟାକୁ ଭାଜିଦେବା, ତାପରେ ମୁଁ ତରକାରୀ ରାନ୍ଧିବି। ହଁ, ମୁଁ ତରକାରୀ ବର୍ତ୍ତମାନ ରାନ୍ଧୁଛି ଦହି। ଆଜି ତରକାରୀ ହେବ ଦହି ବାଇଗଣ ତରକାରୀ ହେବ, ଦହି ବାଇଗଣ ତରକାରୀ, ପନିର ତରକାରୀ ଆଉ ଗିମ୍ହା ଶାଗ ଚଡ଼ଚଡ଼ି, ବାସ୍ ଏତିକ। ଆଉ ଯାଇଥିଲୁ ଠାକୁର ପାଖକୁ, ପଳେଇ ଆସିଲୁ। କିସ ହେଲା? ଶାଢ଼ୀ ଲାଗିଯାଇଛି। ତୁମେ ମଜୁରୀ ଏଠି କିସ? ମଜୁରିଆ ଲୋକ ତୁମେ ଏଠି କିସ? ମୋର କଢ଼ା ଗରମ ହେଇଗଲା। ଖଟା ଦେଇ ଖାବୁ, ମୁହଁର ନଗିବୁ। ତାପରେ କାମ ସରିଲା, ଏବେ ଖିଆ ଦିଆ ହଉଛି।
ନା ନା, ତାହେଲେ ଅଛି ପଡ଼ିଦେଇଛି, ଗୋଡ଼ି ପଡ଼ିଗଲା।
ନେଇଯା ମୋ ଭିଡ଼ିଓ। ବର୍ତ୍ତମାନ କାମ ସରିଗଲା, ସମସ୍ତେ ଖାଇତେ ବସିଛନ୍ତି। ଭାଇ, ଚୁଇଁ ଖା।
ବେଚୁଇ ଖାଇଦେ, ସବୁ ଖାଇଦେ, ବୁଝି ଖାଇଦେ।
ଇଏ ଖାଇସାରିଲାନି। ମୋ ମା ଖାଉଛନ୍ତି, ଧାନ ପିଟି ପିଟିକି ଆସିକି ଖାଉଛନ୍ତି। ଏ ମା, ମା, ତରକାରୀ ଭଲ ହେଇଛି? ପନିର ତରକାରୀ ରାନ୍ଧା ହେଇଛି, ଭଲ ହେଇଛି? ଖରାପ ନାଗିନେ ବି ଭଲ କହିବା ହେଲା। ମୁଁ ବି ଖାଉଛି। ରାସନ ମୋ ହାତ ଗିମା ତରକାରୀ, ବାଇଗଣ, ଦହି ବାଇଗଣ ତରକାରୀ, ପନିର, ପାଳଙ୍ଗ ପନିର ତରକାରୀ, ଆଉ କିସ ଆଳୁଦମ କିଏ। ସମସ୍ତେ ଖାଇସାରିଲେଣି, ତୁ ଏତେବେଳେ ଖାଉଛୁ କେନେ? ଡେରି କରିକି ଆଇଲୁ ଯୋଉ ଖାଉଛୁ ଡେରି କରିକି। ହଉ ତୁମେ ଧାନ ପିଟ, ମୁଁ ଆସେ ଟିକେ। ଧାନ ପିଟାପୁଟି ସଇଲା, ସେଠି ଦିଦି ଧାନ ପିଟୁଛନ୍ତି, ସମସ୍ତେ ପିଟୁଛନ୍ତି। ମୁଁ ଟିକେ ମୋର ଟିକେ କାମ, ଜଲ୍ଦି ଉଠିକି କାମ କରିବା ଭାରି କଷ୍ଟ। ତାପରେ ବି ଆମର ଫାଇନାଲି କାମ ସରି ସୁରା ଆସିଲାଣି।